Everyone, welcome to my mini vlog. ତ ଆଜି ମୁଁ କରିବି ମାଛ ତରକାରୀ। ଆପଣମାନଙ୍କୁ ଗୋଟେ ଗୋଟେ ସେୟାର କରିବି ଆପଣମାନଙ୍କୁ କେମିତି ମାଛ ତରକାରୀ କରୁଛି। ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଟମ୍ କିନା ଦବାଇ ଦିଅନ୍ତୁ। ଆପଣ ମୁଁ ଦେଖିବି ମାଛ ତରକାରୀ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଜାରି ରୁହନ୍ତୁ। ଟାଟା।
ସକାଳୁ ଉଠି ପ୍ରବଳ ପୁରା ଓଳେଇ ଦେଲି ଘର ଦ୍ୱାର, ପୁରା ଓଳେଇ ଦେଲି, ପୁରା ଫାଇନ୍ କରିଦେଲି। ତାପରେ ଭାବିଲି ମୁଁ ନିଜେ ଗୋଟେ ଅଳିଆ। ତାପରେ ମୁଁ ନିଜେ ହିଁ ଆଉଟ୍ ହେଇଗଲି। ତାପରେ ଭାଜିଲି ମାଛ। ଦେଖିପାରୁଥିବେ, ମାଛକୁ ରେଡ଼ି କରିଦେଇଥିଲି। ପୁରା ତେଲ କଡ଼େଇରେ ପୁରା ଜମ ଛାଣିଲା ଭଳିଆ ଛାଣି ପକେଇଥିଲି, ଗୋଟେ ପରେ ଗୋଟେ ଛାଣି ପକେଇଥିଲି। ଛାଣିଲା ପରେ ଦେଖିପାରୁଥିବେ, ମାଛ ଗୁଡ଼ିକ ହେଇଯାଇଥିଲା। ମୁଣ୍ଡ ଲାଷ୍ଟକୁ ଭାଜିଦେଲି। ମୁଣ୍ଡ ଭାଜିକି ପୁରା ମାଛ ତାପରେ କାଢ଼ିଦେଲି। ମାଛ କାଢ଼ି ଦେଇକି ପଖାଳ ଆମର ବାଢ଼ିଦେଲି, କାହିଁକିନା ପଖାଳକୁ ମାଛ ଭଜା, ଓଫ୍, ଆର କମ୍ବିନେସନ୍ ଜାଣିଥିବେ। ତାପରେ ଗାଉଁ ଗାଉଁ କରି, ଗାଉଁ ଗାଉଁ କରି, ଗାଉଁ ଗାଉଁ କରି ନାଦିଦେଲି, କାହିଁକିନା ସକାଳ ପଖାଳ ଦେହକୁ ହିତ, କାହିଁକିନା ଆମେ ଓଡ଼ିଆ ପୁଅ ନା। ଆମେ ଯଦି ଓଡ଼ିଆ ପୁଅ ହେଇକି ଯଦି ପଖାଳ ନ ଖାଇବା, ତାହେଲେ ଓଡ଼ିଆ ପୁଅ କିଛି ଲାଭ ନାହିଁ। ତ ଆପଣମାନେ ବି ପଖାଳ ଖାଉଛନ୍ତି ନା ନାହିଁ, କମେଣ୍ଟ କରିବେ। ତାପରେ ଖାଇସାରିକି ରସୁଣ ଦୁଇଟା ଛଡ଼େଇ ଦେଇଥିଲି। ତାପରେ ରସୁଣ ଛଡ଼େଇକି ଆଳୁ କାଟି ଦେଇଥିଲି। ଆଳୁକୁ କାଟିକି ତାପରେ ସୁନ୍ଦର ଭାବରେ ଭାଜି ଦେଇଥିଲି। ଭାଜି ଦେଇକି ତାପରେ ମସଲା କଷିଲି। ଦେଖିପାରୁଥିବେ, ମସଲା କେତେ କଲରଫୁଲ୍ ଆଉ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଫାଇନାଲି ରୋଷେଇ କରୁଛି ଆଉ ବହୁତ ଗପୁଛି, ବହୁତ ଗପୁଛି, କାହିଁକିନା ମୁଁ ଗପୁରାଟେ। ତାପରେ ଦେଖିପାରୁଥିବେ, ମାଛ ଝୋଳ ଆମର ଫାଇନାଲି ଅଧା ହେଇଗଲାଣି। ମାଛ ଫୁଟିଲେ ତରକାରୀ ଆମେ ଓହ୍ଲେଇ ଦେବୁ। ମାଛ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଓହ୍ଲେଇ ଦେଇକି ତରକାରୀ, ତାପରେ ମୁଁ ଯାଇଥିଲି ଗୋଟେ ପୋଖରୀକି। ଗାଁ ସାଇଡ଼୍ରେ ଗୋଟେ ପୋଖରୀ ଥିଲା, ସେଠି ପୋଖରୀରେ ଟିକେ ବୁଲିଗଲି। ବହୁତ ବୁଲିଲା ପରେ ଦେଖିଲା ବେଳକୁ ପୁରା କାଚ କେନ୍ଦୁ ପାଣି, ମାନେ ପୋଖରୀରେ ଗାଧୋଇବାର ଯେଉଁ ମଜା ଆପଣମାନେ ଜାଣିଥିବେ, ସୁଇମିଂ ପୁଲରେ ନଥାଏ। ତ ସେ ବଣ ପାହାଡ଼ ଦେଇକି ସେ ପୋଖରୀ ସାଇଡ଼୍ରେ ମୁଁ ବୁଲିଲି, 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 ଦେଖିଲା ବେଳକୁ ଗୋଟେ ଜଳପରି ଗାଧୋଉଛି। ତାପରେ ଭାବିଲି ଜଳପରି ପାଖକୁ ଯାଇକି ବୁଲି ଆସିବି ଯେହେତୁ। ତାପରେ ଜଳପରି ପାଖକୁ ଗଲାବେଳକୁ ଦେଖିଲା ବେଳକୁ ଜଳପରି ନୁହଁ, ଜଳପାରାଟେ। ତାପରେ ଜଳପାରା ସହିତ ଦେଖିଲି, ସାବୁନ ତେଲ ମାଖି ପୁରା ଗାଧୋଇ ପଡ଼ିଲି। ତାପରେ ମୁଁ ଗାଧୋଇ ପଡ଼ିକି ଆସି ରେଡ଼ି ହେଇଯାଇଥିଲି ଖାଇବା ପାଇଁ। ତାପରେ ଗରମ ଭାତରେ ମାଛ ତରକାରୀ, ଉଫ୍ ଭାଇରେ, ଆପଣମାନେ ତ ଏମିତି ମାଛ ତରକାରୀ ଖାଇନଥିବେ। ତାପରେ ମୁଁ ପୁରା ମାଛ ଝୋଳରେ ଗୋଳେଇ ପୁରା ଆରାମସେ ଖାଇଲି। ଦେଖିବା ତ ଲୁଙ୍ଗି ଟଣା ହେଇଛି, ସ୍କିନ୍ ତ ନାହିଁ, ଲୁଙ୍ଗି ଟାଣି ଦେଇଛୁ ଆଉ ଚଳିବ। ତାପରେ ମୁଁ ଟିକେ ଖାଇସାରିକି ଯାଇଥିଲି ମୋ ଡ୍ରେସ୍ ବାହାରିବାକୁ। ଭାଇ, ଡ୍ରେସ୍ କାଚି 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 ପୁରା ଫେଣ ବାହାର କରିଦେଲି। ଏମିତି କାଚି ଆପଣଙ୍କୁ ବି ଆସିବନି। ତ ଦେଖିପାରୁଥିବେ, ପୁରା ଫେଣ ବାହାର କରିଦେଲି। ତାପରେ ପାଖ ଦହେ ଦଳିଲି, ଗୋଡ଼ ପକେଇ ଦଳିଲି, ଦଳି ଦଳି ଚୁପୁଡ଼ିକି ତା ଝୋଳ ବାହାର କରିଦେଲି। ତାପରେ ସନ୍ଧ୍ୟା ହେଇଯାଇଥିଲା। ଇଭିନିଂରେ ପକୋଡ଼ିକି ଚାହା ଟିକେ ଖାଇ ଦେଇଥିଲି। ପକୋଡ଼ି ଚାହା ଆପଣଙ୍କୁ ବହୁତ ପସନ୍ଦ ବର୍ଷା ଦିନେ ଖାସ କରିକି। ଆପଣମାନେ ବି ପିଅନ୍ତୁ ଆଉ ପକୋଡ଼ି ଖାଆନ୍ତୁ, ଗରମ ଗରମ ପକୋଡ଼ିର ମଜା। ତ ପକୋଡ଼ି ଖାଇସାରିଲା ପରେ ତାପରେ ଆମର ଡିନର୍ ହେଇଥିଲା। ରାତିରେ ଘାଣ୍ଟକୁ ଆଉ ଭାତ ହେଇଥିଲା, ମାଛ ଘାଣ୍ଟ ଭାତ। ତାପରେ ସେଠି ବହୁତ କ'ଣ ଖାଇଲି ମାଛ ଘାଣ୍ଟ। ଲାଷ୍ଟକୁ କଡ଼େଇଟା ଥିଲା, ବାକି ଥିଲା, ସେଇଟାକୁ ବି ନେଇଗଲି, ଖାଇଦେଲି। ତ ଏଇଠି ମୋ ବ୍ଲଗିଂ ଶେଷ କରୁଛି, ରହୁଛି, ଗୁଡ଼୍ ନାଇଟ୍, ବାଏ।